କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତର କଟୁପାଲୀ ଗ୍ରାମରେ ଗତ 20/5/2024 ତାରିଖ ଠାରୁ ଆରମ୍ଭ ହୋଇ 23/5/2024 ତାରିଖ ଗୁରୁବାର ଦିନ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି 13ତମ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଉଦଯାପନ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। କଟୁପାଲି ଗାଁ ସତେ ଯେମିତି ରାମମୟ ହୋଇ ଉଠିଥିଲା। କମିଟିର ସଦସ୍ୟ ଶ୍ରୀଯୁକ୍ତ ଅମ୍ବୁଜମଣି ବେହେରା, ଶ୍ରୀଯୁକ୍ତ କୀର୍ତ୍ତନ ବେହେରା, ଶତ୍ରୁଘ୍ନ ବେହେରା, ଦୁର୍ଯ୍ୟୋଧନ ବେହେରା, ରାଜେନ୍ଦ୍ର ବେହେରା, ଘନଶ୍ୟାମ ବେହେରା, ବାହାଦୁର ବେହେରା, ପୁରୁଷୋତ୍ତମ ବେହେରା, ମଧୁସୂଦନ ମହାକୁଡ଼, ସଞ୍ଜୟ ବେହେରା, ସୁବ୍ରତ ପଲେଇ, ଭୁବନେଶ୍ୱର ମହାକୁଡ଼ ତାଙ୍କ ସମେତ ଅନ୍ୟମାନେ ବୈତରଣୀ ନଦୀରୁ ବୁଡ଼ ପକାଇ 11ଟି କଳସ ଶୋଭାଯାତ୍ରାରେ ଆସି ପଣ୍ଡିତ ପ୍ରତାପ ଚନ୍ଦ୍ର ଦାସଙ୍କ କଳସ ସ୍ଥାପନ ପରେ ଆରମ୍ଭ ହୋଇଥିଲା ଯଜ୍ଞ ପୂଜା କାର୍ଯ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କ ନାମର ତାଳେ ତାଳେ ପୁରୁଷ କୀର୍ତ୍ତନ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଥିବା ବେଳେ 4 ଦିନ ପର୍ଯ୍ୟନ୍ତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ମଧ୍ୟ ଶହ ଶହ ରାମପ୍ରେମୀଙ୍କ ଭିଡ଼ ଜମିଥିଲା କଟୁପାଲି ଗ୍ରାମରେ। 13ତମ 24 ପ୍ରହର ନାମଯଜ୍ଞ ସମ୍ପୂର୍ଣ୍ଣ ହୋଇଥିବାରୁ କଟୁପାଲି ଗ୍ରାମବାସୀ ଖୁସି ପ୍ରକଟ କରିବା ସହ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। କଟୁପାଲି ଗ୍ରାମରେ ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତାମାନଙ୍କ ଉପସ୍ଥିତି ଦେଖିବା ପାଇଁ ମିଳିଥିଲା। 20 ତାରିଖ ଠାରୁ ଆରମ୍ଭ ହୋଇ 23 ତାରିଖ ଚନ୍ଦନ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ସହିତ ବୈଠକ ପାଲା ଶେଷ ହୋଇଥିଲା। କମିଟି ପକ୍ଷରୁ ଗ୍ରାମରେ ମଦ ଓ ଆମିଷ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉତ୍କଳମଣି ଗୋପବନ୍ଧୁ ଯୁବକ ସଂଘ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି 24 ପ୍ରହରୀ ନାମଯଜ୍ଞରେ ସର୍ବମୋଟ 6ଟି ପୁରୁଷ କୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଦିଘାରୀ ଅସ୍ତିଆ, କମାରଡିହା, ମହୁଲିଆ, ଖଳିପାହାଡ଼ି ଏବଂ କେନ୍ଦୁଝରରୁ ପଦମପୁର ଓ ନେଦିଗୋଠା ଆଦି ଖ୍ୟାତନାମା ଜୟପୁର କୀର୍ତ୍ତନ ଦଳ କୀର୍ତ୍ତନ ପରିବେଷଣ କରି ଭକ୍ତମାନଙ୍କ ମନମୁଗ୍ଧ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, 11 ସମ୍ଭାଳ ଲାଇଭ୍।